ରାସ୍ତାର ଶୁଭ ଦେଲେ ମଣ୍ଡଳ ସଭାପତି ଅଚ୍ୟୁତାନନ୍ଦ ଦାସ। ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 8 ନମ୍ବର ୱାର୍ଡ ବିନାୟକ ବିହାରରୁ କାଚହୁଡ଼ି ରାସ୍ତାର ନୂତନ କାର୍ଯ୍ୟ ପାଇଁ ଆଜି କୋରାଇ ବିଧାୟକଙ୍କ ନିର୍ଦ୍ଦେଶାନୁକ୍ରମେ ଶୁଭ ଦେଇଛନ୍ତି ବ୍ୟାସନଗର ମଣ୍ଡଳ ବିଜେପି ସଭାପତି ଅଚ୍ୟୁତାନନ୍ଦ ଦାସ। ତେବେ ଆଗାମୀ ଦିନରେ ବ୍ୟାସନଗର ସହରର ସମସ୍ତ ୱାର୍ଡ ଗୁଡ଼ିକରେ ଏଭଳି କାର୍ଯ୍ୟ ଜାରି ରହିବ ବୋଲି କହନ୍ତି ଶ୍ରୀ ଦାସ।
ମୁଁ ହେଉଛି ଶ୍ରୀ ଅଚ୍ୟୁତାନନ୍ଦ ଦାସ, ସଭାପତି, ବ୍ୟାସନଗର ବିଜେପି। ଏଇ ଯେଉଁ ରାସ୍ତାଟି ଆମର 8 ନମ୍ବର ୱାର୍ଡ଼ ଅଛି, ଦୀର୍ଘ 2 ବର୍ଷ ଧରିକି ରାସ୍ତାଟିର ପୁରା ଖାଲ ଢିପ ହେଇକି ପଡ଼ି, ମାନେ ଅବ୍ୟବସ୍ଥାରେ ପଡ଼ିଥିଲା। ଗୁଡ଼ିଏ ଲୋକ ଏଥିରେ ଆକ୍ସିଡେଣ୍ଟ ହେଉଛି, ୟାଙ୍କର ଗୋଡ଼ ହାତ ଭାଙ୍ଗୁଛି। ଆଉ ଆମର ଏଇ ଯେଉଁ ୱାର୍ଡ଼ର ଯିଏ ଆମର ଅଛନ୍ତି, ବିଜେପିର ପ୍ରମୁଖ ଅଛି ସ୍ୱର୍ଣ୍ଣପ୍ରଭା ଅଛନ୍ତି, ସିଏ ମାନ୍ୟବର ବିଧାୟକଙ୍କୁ ଏହା ଜଣାଇବାରୁ ବିଧାୟକ ତା ପାଣ୍ଠିରୁ ଆଉ 10 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲେ, ଯାହାକି ସେ ଆଜି ନିଜେ ଏ ରାସ୍ତାଟାକୁ ତିଆରି କରୁଛନ୍ତି। ଏବଂ ଆଜି ଖାଲି ଏଇ ରାସ୍ତା ନୁହଁ, ଆଗାମୀ ଦିନରେ ମ୍ୟୁନିସିପାଲିଟିର ଯେଉଁ ରାସ୍ତା ଗୁଡ଼ା ମାନେ ଭାଙ୍ଗି ପଡ଼ିଛି, ସବୁ ରାସ୍ତା ବିଧାୟକଙ୍କ ମାନେ ସବୁ ରାସ୍ତା ବିଧାୟକ ପାଣ୍ଠିରୁ ଖର୍ଚ୍ଚ ହେବ। ଏବଂ ଏଇ ବର୍ଷା ଯେହେତୁ ଅବିତର ବର୍ଷା ଲାଗି ରହିଥିଲା, କାମ ଗୁଡ଼ା ଟିକେ ବିଳମ୍ବ ଯଦିଓ ହେଇଛି, କିନ୍ତୁ ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। କାଳୀପୂଜା ପୂର୍ବରୁ ସବୁ ରାସ୍ତା ଗୁଡ଼ିକ ମରାମତି ହେଇଯିବ। ଯେଉଁଠି ଯାହା ରାସ୍ତା ଖଣ୍ଡିଆ ବି ସବୁ ନିଶ୍ଚିତ ଭାବେ ବିଧାୟକଙ୍କର ଲକ୍ଷ୍ୟ ବ୍ୟାସନଗର ମ୍ୟୁନିସିପାଲିଟି ଉନ୍ନତମାନର ରାସ୍ତା ସବୁ ଜାଗାରେ ତିଆରି ହେବ।
ତେବେ ଏହି ରାସ୍ତା ଦୀର୍ଘ ବର୍ଷରୁ ଖାଲଖମାରେ ଭର୍ତ୍ତି ହୋଇ ଶୋଚନୀୟ ପରିସ୍ଥିତିରେ ରହିଥିଲା। ଫଳରେ ଅଞ୍ଚଳବାସୀଙ୍କ ଯାତାୟାତରେ ବାଧା ସୃଷ୍ଟି ହେବା ସହିତ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଦୁର୍ଘଟଣାର ଶିକାର ହେଉଥିଲେ। ଏବଂ 8 ନମ୍ବର ୱାର୍ଡର ବରିଷ୍ଠ ବିଜେପି ନେତ୍ରୀ ସ୍ୱର୍ଣ୍ଣପ୍ରଭା ନାୟକ ବିଧାୟକଙ୍କ ଦୃଷ୍ଟିକୁ ଆଣିଥିଲେ। ଫଳରେ ବିଧାୟକ ଆକାଶ ଦାସ ନାୟକ ତାଙ୍କ ନିଜସ୍ୱ ପାଣ୍ଠିରୁ 10 ଲକ୍ଷ ଟଙ୍କା ମଞ୍ଜୁର କରିଥିବାରୁ ଏହି ନୂତନ ରାସ୍ତାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି କହନ୍ତି ବିଜେପି ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ଜିତେନ୍ଦ୍ର ବେଉରିଆ।
ଜିତେନ୍ଦ୍ର କୁମାର ବେଉରା, ଯୁବ ମୋର୍ଚ୍ଚା ସଭାପତି, ବ୍ୟାସନଗର ମଣ୍ଡଳ। ଇଏ ବ୍ୟାସନଗର ମୁନ୍ସି ଅନ୍ତର୍ଗତ 8 ନମ୍ବର ୱାର୍ଡ଼ର ଏଇଟା ଆପଣ ମୁଖ୍ୟ ରାସ୍ତା କହିଲେ ଅଚ୍ୟୁତ ହେବନି। ଆପଣଙ୍କର ନୀଳାଦ୍ରି ବିହାର ହେଉ, ଜଗନ୍ନାଥ କଲୋନୀ ହେଉ କିମ୍ବା କାଚୋଡ଼ିକି ଇଏ କନେକ୍ଟ କରୁଛି। ବିଗତ ଦିନ ହେଲା ଏଠି ବହୁତ ଦାବି କରି ଆସୁଥିଲେ ଏଠିକା ଜନସଂଖ୍ୟା, ଏଟାକୁ ରାସ୍ତାକୁ କେମିତି ଭଲ କରିବେ ବୋଲି। ଆମର ଏଠିକାର ଯେଉଁ ନାରୀ ନେତ୍ରୀ ଅଛନ୍ତି ସ୍ୱର୍ଣ୍ଣପ୍ରଭା ବାପା, ସିଏ ବିଧାୟକଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ଅବଗତ କଲା ପରେ ବିଧାୟକ ତାଙ୍କ ନିଜ ବିଧାୟକ ପାଣ୍ଠିରୁ 10 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲେ। ଖୁବ୍ ଶୀଘ୍ର ଏହାର କାମ ସରିବ ଏବଂ ଲୋକ ଉପରେ ଗମନାଗମନ କରିବେ।
ଏହି ମୁଖ୍ୟ ରାସ୍ତା କଲେଜ ଛକରୁ କାଚହୁଡ଼ି ପର୍ଯ୍ୟନ୍ତ ଲମ୍ବିଥିବା ବେଳେ ଏହି ରାସ୍ତାରେ ଦୈନିକ ହଜାର ହଜାର ଯାତାୟାତ ଲୋକଙ୍କ ପାଇଁ ବାଧା ସୃଷ୍ଟି କରୁଥିଲା। ତେଣୁ ଆଜି ବିଧାୟକଙ୍କ ସହାୟତା ଆମକୁ ପୂର୍ଣ୍ଣ ସହଯୋଗ ଯୋଗାଇଛି ଏବଂ ବିଧାୟକଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପକୁ ଧନ୍ୟବାଦ ଦେବା ସହିତ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ଆଜ୍ଞା ନମସ୍କାର, ମୁଁ କାଚହୁଡ଼ିର ବାସିନ୍ଦା ରାଜେଶ ଚନ୍ଦ୍ର ରାୟ। ଆଉ ଦୀର୍ଘ ଦିନ ହେଲା ଏଇ ରାସ୍ତା 8 ନମ୍ବର ୱାର୍ଡ଼ର ବହୁତ ଶୋଚନୀୟ ହେଇକି ପଡ଼ିଥିଲା। ଆମେ କଲେଜ ପିଲା, ସ୍କୁଲ ପିଲା ବହୁତ ପଡ଼ିକି ମଧ୍ୟ ଆକ୍ସିଡେଣ୍ଟ ହେଉଥିଲା ଆଉ ଲୋକମାନେ ମଧ୍ୟ ବହୁତ ହଇରାଣ। ଆମର ଏଇ ଯେଉଁ ପ୍ଲାଣ୍ଟର ବସ୍ ବି ଆସୁଛି, ସ୍କୁଲ ବସ୍, ସବୁ ସ୍କୁଲର ଛୁଆଙ୍କ ପାଇଁ ବସ୍ ଆସୁଛି। ଆଉ ପିଲାମାନେ ବି ଯେଉଁ ସାଇକେଲରେ ଯାଉଛନ୍ତି, ବହୁତ ଥର ପଡ଼ିକି ଏଠି ଆକ୍ସିଡେଣ୍ଟ ହେଇଛନ୍ତି। ଆମର ଯିଏ 8 ନମ୍ବର ୱାର୍ଡ଼ର ଯିଏ ବିଜେପି ନେତ୍ରୀ ଅଛନ୍ତି ସ୍ୱର୍ଣ୍ଣପ୍ରଭା ମ୍ୟାଡ଼ାମ୍, ସେ ବହୁତ ଥର ସେ ଆଗରୁ ସ୍ଲାବ୍ ପକେଇକି ମଧ୍ୟ ଆକୁ କରିଥିଲେ। ଆଉ ସେ ତାଙ୍କ ଚେଷ୍ଟାରେ ଯାହା ହଉ, ଆଜି ଡେରିରେ ହଉ ପଛେ ଆମର MLA ମହାଶୟଙ୍କ ଦ୍ୱାରା ଏ ରାସ୍ତାର ଉଦ୍ଘାଟନ ଆଜି କରାଉଛନ୍ତି। ଆଉ ଏଥିପାଇଁ ଧନ୍ୟବାଦ ଦେବି। ଡେରିରେ ହଉ ପଛେ ଆମର MLA ସାର୍ଙ୍କ ଦ୍ୱାରା ରାସ୍ତାଟି କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେଇ କେମିତି ଶୀଘ୍ର ଶେଷ ହେଲେ ଲୋକମାନେ ସମସ୍ତେ ଉପକୃତ ହେବେ।
ଉକ୍ତ କାର୍ଯ୍ୟକ୍ରମରେ ବ୍ୟାସନଗର ବିଜେପି ମଣ୍ଡଳ ମହିଳା ସଭାନେତ୍ରୀ ରଶ୍ମିତା ରାଉତ ଓ ବିଜେପି ମଣ୍ଡଳ ସହସମ୍ପାଦକ ଚିତ୍ତରଞ୍ଜନ ନାୟକ ପ୍ରମୁଖଙ୍କ ସହିତ ରାମଚନ୍ଦ୍ର ମହାନ୍ତି, ରାଜେଶ ପତି, ରାକେଶ ରାଓ, ଅନିଲ ପଣ୍ଡା, ଶିବାନୀ ସାମନ୍ତରାୟ, ଲୀନା ପାତ୍ର, ତୁହିନା ମିତ୍ର ଓ ମଦନ ପାତ୍ରଙ୍କ ସମେତ ସମସ୍ତ ସଦସ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।